ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ଏମିତି କିଛି ରେକର୍ଡ କରିଯାଇଛନ୍ତି, ଯାହାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଫ୍ରେଣ୍ଡ, ଏହି ସାଉଥ ଆଫ୍ରିକା ବିପକ୍ଷରେ ସେକେଣ୍ଡ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଯାଦୁ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ ଯିଏକି 22 ବଲ୍ରେ 61 ରନ୍ କରିଥିଲେ ଆଉ 277 ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା, 5 ଚୌକା 5 ଛକା ସାମିଲ ଥିଲା। ସବୁଠୁ କମ୍ ବଲ୍ରେ ଅଧିକ ରନ୍ କରିବାରେ ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଏକ ନମ୍ବରରେ। ସେ 33ଟି ମ୍ୟାଚ୍ରେ 1037 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଅଛି 39.88। ନଅଟି ଅର୍ଦ୍ଧଶତକ ସାମିଲ ଥିବା ସମୟରେ ଗୋଟିଏ ଶତକ ମଧ୍ୟ ସେଥିରେ ସାମିଲ ଅଛି। ଏହି ରେକର୍ଡ଼ ପ୍ରଥମେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ନାଁରେ ଥିଲା, ଯିଏକି 604 ବଲ୍ରେ 1000 ରନ୍ ପୁରା କରିଥିଲେ। ତାପରେ କଲିନ୍ ମୁନୋରଙ୍କ ନାଁ ଥିଲା, ଯିଏକି 635 ବଲ୍ରେ 1000 ରନ୍ ପୁରା କରିଥିଲେ। ଏବେ କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ନାଁ ଅଛି, ଯିଏକି 573 ବଲ୍ରେ 1000 ରନ୍ ପୁରା କରିପାରିଛନ୍ତି। ଟି20 କ୍ରିକେଟ ଜଗତରେ ସୂର୍ଯ୍ୟକୁମାରଙ୍କ ସୂର୍ଯ୍ୟ ଦେଖିବାକୁ ମିଳିଛି। ଟି20 ର୍ୟାଙ୍କରେ 2 ନମ୍ବର ସ୍ଥାନରେ ଥିଲା ସମୟରେ 1000 ରନ୍ ସବୁଠୁ କମ୍ ବଲ୍ରେ ପୁରା କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଲାଷ୍ଟ 5 ଟି20 ମ୍ୟାଚ୍ରେ 226 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କ ଆଭରେଜ୍ ଅଛି 56.50 ଆଉ ସେଥିରେ ସେ ତିନୋଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ସାଉଥ ଆଫ୍ରିକା ବିପକ୍ଷ ସିରିଜରେ ସୂର୍ଯ୍ୟକୁମାର ଯାଦବ ଦୁଇଟି ମ୍ୟାଚ୍ରେ 111 ରନ୍ କରିଛନ୍ତି ଆଉ ଦୁଇଟି ତାଙ୍କର ଅର୍ଦ୍ଧଶତକ ସାମିଲ ଅଛି। ସମସ୍ତେ ଆଶା ରଖିଛନ୍ତି ସୂର୍ଯ୍ୟକୁମାରଙ୍କ ସୂର୍ଯ୍ୟ ଏମିତି ହିଁ ଉଦୟ ହୋଇଥାଉ ସବୁ ମ୍ୟାଚ୍ରେ ଆଉ ଟି20 ୱାର୍ଲଡ କପ୍ରେ ସୂର୍ଯ୍ୟକୁମାରଙ୍କ ସୂର୍ଯ୍ୟ ଉଦୟ ହେଉ ଅଷ୍ଟ୍ରେଲିଆ ମାଟିରେ। ସୂର୍ଯ୍ୟକୁମାର ଯାଦବ ଇତିହାସ ସୃଷ୍ଟି କରୁଛନ୍ତି ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ। ସୂର୍ଯ୍ୟକୁମାର ଯାଦବ ଯିଏକି ଇଣ୍ଡିଆର ଗ୍ରେଟ୍ ଖେଳାଳି ଭାବେ ଏବେ ଗଣିତ ଅଛନ୍ତି, ଯାହାକୁ କି ଟି20 କ୍ୟାରିୟରର ରନ୍ ମେସିନ୍ କୁହାହେଉଛି ଏବେ ସୂର୍ଯ୍ୟକୁମାର ଯାଦବକୁ। ଏବିଡି ପରି ସଟ୍ ଖେଳୁଛନ୍ତି ଆଉ ରନ୍ ମେସିନ୍ ପରି ରନ୍ କରୁଛନ୍ତି। ବିରାଟ କୋହଲି, ଏବି ଡିଭିଲିୟର୍ସକୁ କପି କରିଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏକି ଷ୍ଟାଇଲିଶ ବ୍ୟାଟିଂ ସହିତ ରନ୍ ବି ଜବରଦସ୍ତ କରୁଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ।